ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ଅଷ୍ଟମ ଅଧ୍ୟାୟରେ ଥିବା ମାଟି ବା ମୃତ୍ତିକା ବିଷୟରୁ ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି, ମାଟିର ସୃଷ୍ଟି, ମାଟିର ପରିଚିତ୍ରଣ ଏବଂ ମାଟିର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ମାଟିର ଧର୍ମ, ମାଟିର ଜଳ ଶୋଷଣ କ୍ଷମତା, ମାଟି ଓ ଫସଲ ଏବଂ ମୃତ୍ତିକା କ୍ଷୟ ଓ ତାର ସଂରକ୍ଷଣ ବିଷୟରେ ପଢ଼ିବା। ତୁମେ ଜାଣିଛ, ମାଟିରେ ଛିଦ୍ର ଥାଏ। ଏହି ଛିଦ୍ର ହେଉଛି ମାଟିର କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ। ଏହି ଖାଲି ସ୍ଥାନରେ ବାୟୁ ଓ ଜଳ ରହିପାରେ। ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ ଏବଂ ମୋଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ତୁମେ ମନେ ରଖିବ, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଯାଏ ତାହାକୁ ଅବଶୋଷଣ ଓ ଯେଉଁ ପ୍ରକ୍ରିୟାରେ ମାଟି ଭିତର ଦେଇ ପାଣି ତଳୁ ଉପରକୁ ଉଠିଥାଏ ତାହାକୁ ଶୋଷଣ କୁହାଯାଏ। ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ରର ଆକାର ବଢ଼ିଥାଏ ଓ ସଂଖ୍ୟା ବଢ଼ିଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ଥାଏ। କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଅଧିକ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୋଇଥାଏ। ଜୈବିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ ଏବଂ ତାର ଜଳଧାରଣ କ୍ଷମତା ବଢ଼ିଥାଏ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବିକ ପଦାର୍ଥରୁ ମିଳିଥାଏ। ମାଟି ଘର ତିଆରି, ରାସ୍ତାଘାଟ, ମାଟିପାତ୍ର ଓ ମୂର୍ତ୍ତି ତିଆରି ପାଇଁ ବ୍ୟବହାର କରାଯାଏ। ବାଲିଆ ମାଟିର ଜଳଧାରଣ କ୍ଷମତା ସର୍ବନିମ୍ନ ଓ ମୋଟାଳ ମାଟିର ଜଳଧାରଣ କ୍ଷମତା ସର୍ବାଧିକ ହୋଇଥାଏ। ମାଟିର ଜଳଧାରଣ କ୍ଷମତା ଓ ମାଟି ଭିତରେ ବାୟୁ ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ବର୍ତ୍ତମାନ ଆମେ ମାଟିର ଜଳଶୋଷଣ କ୍ଷମତା ନିର୍ଣ୍ଣୟ କରିବା ପାଇଁ ଗୋଟେ ପରୀକ୍ଷଣ ଦେଖିବା। ଆମ ପାଇଁ ଆବଶ୍ୟକୀୟ ଉପକରଣ ହେଲା ବିକର, ଫନେଲ, ଫିଲ୍ଟର କାଗଜ, ଡ୍ରପର, ଗ୍ରାମ ଓଜନ ନିକିତି ଆଉ ମାପ ବିକର ଉପରେ ଫନେଲ ରଖି ଦେଖିବା ଯେପରି ତାହା ତଳକୁ ଝୁଲି ରହିବ। ଫିଲ୍ଟର କାଗଜ ଭାଙ୍ଗି କନାକାର କରି ଫନେଲ ଭିତରେ ପୁରାଇବା ଓ ତାହା ଉପରେ ସେଇ ମାଟିକୁ ଢାଳିବା, ଗୁଣ୍ଡ ମାଟିକୁ ଢାଳିବା। ମାପ ଗ୍ଲାସ୍ ବା ମାପ ପଳାରେ 50 ବା 100 ମିଲିଲିଟର ପାଣି କାଢ଼ିବା। ତାପରେ ଗୋଟିଏ ଡ୍ରପର ବ୍ୟବହାର କରି ଏହି ପାଣିକୁ ଫନେଲରେ ଥିବା ମାଟି ଉପରେ ଖେଳାଇ ଖେଳାଇ ଧୀରେ ଧୀରେ ପକାଇବା। କିଛି ସମୟ ପରେ ଦେଖାଯିବ ଫନେଲ ଦେଇ ବିକର ଭିତରେ ଜଳବୁନ୍ଦା ପଡ଼ୁଛି। ଏଥିରୁ କେତେ ପରିମାଣରେ ବିକରରେ ପାଣି ପଡ଼ୁଛି? ଆମେ 50 ଗ୍ରାମ ମାଟିର ନମୁନା ନେଇଛୁ ଆଉ ମାପ ଗ୍ଲାସରେ you millilitre ଜଳ ବିକରରେ ପଡ଼ିଥିବା ଜଳର ଆୟତନ ହେଉଛି ଭି ମିଲିଲିଟର। ହେଲେ ମାଟି ଦ୍ୱାରା ଶୋଷିତ ଜଳର ପରିମାଣ ହେବ you minus V millilitre. ଶୋଷଣ ଜଳର ଓଜନ ହେବ you minus V ଗ୍ରାମ। ମନେ ରଖିବ, 1 ମିଲିଲିଟର ଜଳର ଓଜନ ହେଉଛି 1 ଗ୍ରାମ। ତେବେ ଶତକଡ଼ା ଶୋଷଣର ପରିମାଣ ହେବ U minus V by 50 into 100, ଶତକଡ଼ା ଶୋଷଣର ପରିମାଣ। ଏବେ ଆମେ ମାଟି ଓ ଫସଲ ବିଷୟରେ ଆଲୋଚନା କରିବା। ଜୈବିକ ପଦାର୍ଥ ଓ ହ୍ୟୁମସର ଉପସ୍ଥିତି ଯୋଗୁଁ ମାଟିର ଉର୍ବରତା, ଜଳଧାରଣ କ୍ଷମତା ତଥା ବାୟୁ ଚଳାଚଳର ପରିମାଣ ବଢ଼ିଥାଏ। ମାଟିର ପ୍ରକାରଭେଦ ଅନୁସାରେ ସେଥିରେ ଫସଲ ମଧ୍ୟ ଭିନ୍ନ ଭିନ୍ନ ଧରଣର ହୋଇଥାଏ। ପ୍ରଥମେ ଆମେ ଦେଖିବା ମାଟିର କିସମ, ବାଲିର ପରିମାଣ। ଦେଖିବା ଆମେ ବାଲିଆ ମାଟିରେ ବାଲିର ପରିମାଣ ହେଉଛି ସର୍ବାଧିକ ଆଉ ଜଳ ଧାରଣ କ୍ଷମତା ବାଲିଆ ମାଟିର ସର୍ବନିମ୍ନ। ମଟାଳ ମାଟିରେ ବାଲିର ପରିମାଣ ସର୍ବନିମ୍ନ, ଜଳ ଧାରଣ କ୍ଷମତା ମଟାଳ ମାଟିର ସର୍ବାଧିକ। ଦରସା ମାଟିରେ ବାଲିର ପରିମାଣ ମଧ୍ୟମ ଏବଂ ଦରସା ମାଟିର ଜଳ ଧାରଣ କ୍ଷମତା ମଧ୍ୟ ମଧ୍ୟମ। ତାପରେ ଆମେ ମାଟିର କିସମ ଓ ଫସଲ ବିଷୟରେ ଜାଣିବା। ତୁମେ ଦେଖ, ଏହି ସାରଣୀରେ ମାଟିର କିସମ ଆଉ କେଉଁ କେଉଁ ଫସଲ ପାଇଁ ଏହା ଉପଯୁକ୍ତ ଦିଆଯାଇଛି। ବାଲିଆ ମାଟି ଚିନାବାଦାମ, କନ୍ଦମୂଳ, ଆଳୁ ଆଉ ଖମ୍ବ ଆଳୁ ପାଇଁ ଉପଯୁକ୍ତ। ମଟାଳ ମାଟି ଧାନ, ଆଖୁ, ଗହମ, ନଳିତା ଆଉ ଜଡ଼ା ପାଇଁ ଉପଯୁକ୍ତ। ଦରସା ମାଟି ଧାନ ପାଇଁ ଉପଯୁକ୍ତ। ନିଗିଡ଼ା ଦରସା ମାଟି ଗହମ ପାଇଁ ଉପଯୁକ୍ତ। ଦରସା ପଟୁ ମାଟି ମକା ପାଇଁ ଉପଯୁକ୍ତ। ଗଭୀର ଦରସା ମାଟି ଆଖୁ ପାଇଁ ଉପଯୁକ୍ତ। କଳା ମାଟି କପା ଚାଷ ପାଇଁ ଉତ୍କୃଷ୍ଟ ଅଟେ। ପନିପରିବା ଚାଷ ପାଇଁ ଦରସା ମାଟି ଭଲ, କାରଣ ଏଥିରେ ଅଧିକ ହ୍ୟୁମସ୍ ଥାଏ। ଏବେ ଆମେ ମୃତ୍ତିକା କ୍ଷୟ ଓ ତାର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଗୋଟିଏ ସ୍ଥାନରୁ ବାରମ୍ବାର ମୃତ୍ତିକା ସ୍ଥାନାନ୍ତରିତ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। ମୃତ୍ତିକାର ଅବକ୍ଷୟ ଉଭୟ ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ହୋଇଥାଏ। ବଣବୁଦା ନଷ୍ଟ କଲେ, ପୋଡ଼ୁ ଚାଷ କଲେ, ଗଛ କାଟିଲେ ଓ ଗୋରୁ ଚାରଣ ବନ୍ଦ ନକଲେ ମଧ୍ୟ ମାଟି ଖୋଲା ପଡ଼ି ତାର ଅବକ୍ଷୟ ହୋଇଥାଏ। ତୁମେ ମନେ ରଖିବ, ଜଳ ଓ ବାୟୁ ମୃତ୍ତିକା ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ। ଜଳ ଏବଂ ବାୟୁ ମୃତ୍ତିକା ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ। ମାଟିକୁ ସ୍ଥାନାନ୍ତରିତ ହେବାକୁ ନ ଦେଇ ତାକୁ ନିଜ ସ୍ଥାନରେ ଅଟକାଇ ଧରି ରଖିବାକୁ ମୃତ୍ତିକା ସଂରକ୍ଷଣ କୁହାଯାଏ। ବୃକ୍ଷରୋପଣ କରି ମୃତ୍ତିକା ସଂରକ୍ଷଣ କରାଯାଇପାରେ, କାରଣ ଉଦ୍ଭିଦର ଚେର ମାଟିକୁ ଜାବୁଡ଼ି ଧରି ରଖି ଏହାକୁ ସ୍ଥାନାନ୍ତରିତ ହେବାକୁ ସୁଯୋଗ ଦିଏ ନାହିଁ। ଚାଷ ଜମିକୁ ପଡ଼ିଆ ନ ପକାଇ ସେଥିରେ ପର୍ଯ୍ୟାୟକ୍ରମେ ଚାଷ କଲେ ଜମି ଘୋଡ଼ାଇ ହୋଇ ସୁରକ୍ଷିତ ରହେ। ଜମି ସାମାନ୍ୟ ଢାଲୁଥିଲେ ତାକୁ ଚାଷ ବେଳେ ସମତଳ କରିଦେବା ଆବଶ୍ୟକ ଓ ବେଶୀ ଢାଲୁଥିଲେ ଉଚ୍ଚତା ଅନୁସାରେ ଜମିକୁ ଛୋଟ ଛୋଟ କିଆରିରେ ପରିଣତ କରି ଚାଷ କରିବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନାଳି ଗର୍ତ୍ତ ଟ୍ରେଞ୍ଚ ପ୍ରଣାଳୀରେ ମୃତ୍ତିକା ସଂରକ୍ଷଣ କରାଯାଇଥାଏ। ନଦୀ ନାଳ ଓ ସମୁଦ୍ରକୂଳ ଅତଡ଼ା ଖାଉଥିଲେ ପଥର ବାନ୍ଧି ମୃତ୍ତିକା ସଂରକ୍ଷଣ କରାଯାଏ। ଆଜି ଆମେ ମାଟିର ଧର୍ମ, ମାଟିର ଜଳଶୋଷଣ କ୍ଷମତା, ମାଟି ଓ ଫସଲ, ମାଟିର ଅବକ୍ଷୟ ଓ ସଂରକ୍ଷଣ ଆଦି ବିଷୟରେ ଆଲୋଚନା କଲୁ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିକି ପଠାଇବ। ଆଜି ପାଇଁ।